ଏ ଦେଖନ୍ତୁ, ତରକାରୀ ଫୁଟୁଛି। ଆଉ ତେଲ ଭାଗ ମାପ, ଯେଉଁ ମସଲା, ସିଏ କେବଳ ସେଇଟା ମୁଁ ମୋ ଷ୍ଟାଇଲରେ କରିଛି। ନିଜେ ତ କରିବି, ନିଜେ ତ ଖାଇବି, ଆଉ କହିବି କାହାକୁ? ତେଣୁ ସିଏ ଭଲ ହେଲେ, ଖରାପ ହେଲେ, ଯାହା ହେଲେ ବି ସବୁ ମୋ ପାଇଁ ଭଲ, ଫୋପାଡ଼ିବାର ତ ନାହିଁ। ଆଉ ଦେଖନ୍ତୁ, ସେ ସବୁ ସମାନ। ମୋର ତେଲ ମାନେ ତେଲର ଭାଗ ମାପ ମୋ ଇଚ୍ଛା ଅନୁସାରେ ହୁଏ। ସେ ତରକାରୀ ଇଚ୍ଛା ଅନୁସାରେ ହେବନି, ମୋ ଇଚ୍ଛା ଅନୁସାରେ। ମୋର ଯେତିକି ଇଚ୍ଛା ହେବ ପିଆଜ ପକାଇବି, ଯେତିକି ରସୁଣ ପକାଇବି, କି ଯେତିକି ଅଦା ପକାଇବି, କି ଯେତିକି ତେଲ ପକାଇବି। କି ଧର ପୁଳାଏ ତେଲ ଅଛି, ଆଉ ମୁଁ କହିଲି ଆଉ ନୂଆ ତେଲ ଆଣିବାର ଅଛି, ତେଣୁ ସିଏ ଅଳ୍ପ ଟିକେ ତରକାରୀ ହେଲେ ବି ସବୁ ଯାକ ତେଲ ପକାଇକି ସାରିଦେବି। ଆଉ ଇଏ ସେଇଭଳିଆ ହେଇଛି। ଆଉ ଯଦି ଆପଣ କେବେ ଖାଇବାକୁ ଚାହିଁବେ, ଆସିବେ ଆଉ ମୋ ଯେଉଁ ଟେଷ୍ଟ କରିଛି ଖାଇବେ, ଦେଖିବେ, ତାପରେ ବୁଝିବେ। ତାପରେ ତ ଆଉ କେବେ କହିବେନି ଜୀବନରେ ମୁଁ ଆଉ ଖାଇବି ବୋଲି। ଆଉ ରହୁଛି।